ନଦୀରେ ଭାସୁଛି ପୁଳା ପୁଳା ସୁନା। ଯିଏ ପାରିଲା ସିଏ ଛାଣିକି ଆଣିଲା। ତେବେ ଏତେ ସୁନା ଆସୁଛି କେଉଁଠୁ? କେଉଁଠି ଅଛି ଏହି ସୁନାର ନଦୀ? ଝାଡ଼ଖଣ୍ଡରେ ପ୍ରବାହିତ ସ୍ୱର୍ଣ୍ଣରେଖା ନଦୀକୁ ନେଇ ସବୁଠି ଚର୍ଚ୍ଚା। ନଦୀରେ ଜଳ ସହିତ ସୁନା ପ୍ରବାହ ହେତୁ ଏହାକୁ ସ୍ୱର୍ଣ୍ଣରେଖା ନଦୀ ବୋଲି କୁହାଯାଏ। ଝାଡ଼ଖଣ୍ଡରେ ଏପରି ସ୍ଥାନ ଅଛି, ଯେଉଁଠାରେ ସ୍ଥାନୀୟ ଆଦିବାସୀମାନେ ସକାଳେ ଏହି ନଦୀକୁ ଯାଇ ଦିନସାରା ବାଲି ଫିଙ୍ଗିବା ପରେ ସୁନା କଣିକା ସଂଗ୍ରହ କରନ୍ତି। ଅନେକ ପିଢ଼ି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତମାଦ ଏବଂ ସରଣ୍ଡା ପରି କିଛି ସ୍ଥାନ ଅଛି, ଯେଉଁଠାରେ ପୁରୁଷ ଏବଂ ମହିଳା, ଶିଶୁମାନେ ସକାଳୁ ଉଠନ୍ତି ଏବଂ ନଦୀରୁ ସୁନା ସଂଗ୍ରହ କରନ୍ତି। ଏହି ନଦୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପ୍ରବାହିତ ହେଉଛି। ଏହାର ଉତ୍ପତ୍ତି ଝାଡ଼ଖଣ୍ଡର ରାଞ୍ଚି ସହରଠାରୁ ପ୍ରାୟ 16 କିଲୋମିଟର ଦୂରରେ ଅବସ୍ଥିତ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ପ୍ରସଙ୍ଗରେ କେତେ ସତ୍ୟ ଅଛି ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ସୁବର୍ଣ୍ଣ କଣିକା ଗୁଡ଼ିକ ଗୋଲ୍ଡେନ୍ ଲାଇନ୍ର ଏକ ଉପନଦୀ କରକାରୀରେ ବାଲିରେ ମଧ୍ୟ ମିଳିଥାଏ। କେତେକ ଲୋକ ଏହା ମଧ୍ୟ କହିଛନ୍ତି ଯେ ସ୍ୱର୍ଣ୍ଣରେଖା ନଦୀରେ ମିଳିଥିବା ସୁନା କଣିକା ଗୁଡ଼ିକ କେବଳ କରକାରୀ ନଦୀରୁ ପ୍ରବାହିତ ହେବା ପରେ ଆସିଥାଏ। ତେବେ ସେ ଯାହା ହେଉନା କାହିଁକି, ରାତି ପାହିଲେ ଲୋକମାନେ ନଦୀ କୂଳକୁ ଧାଇଁ ଯାଆନ୍ତି ଆଉ ସମସ୍ତେ ସୁନା ଗୋଟେଇବାରେ ବ୍ୟସ୍ତ ଥାଆନ୍ତି।